ଶୁଭ ଅପରାହ୍ନ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 11 ପଢ଼ିବା। ତ ପିଲାମାନେ ଦେଖ, ପାଠ 11ରେ କ'ଣ ଦେଇଛି। ଆମେ ଏଇ ପାଠ 11ରେ ଦୀର୍ଘ ଉକାର ବିଷୟରେ ଆଜି ପଢ଼ିବା। ଆମର ଯେଉଁ ଓଡ଼ିଆରେ ମାତ୍ରା ରହିଛି, ସେଥିମଧ୍ୟରୁ ଦୀର୍ଘ ଉକାର ମାତ୍ରା ହେଉଛି ଗୋଟେ, ତ ସେଇ ବିଷୟରେ ଆମେ ଆଜି ପଢ଼ିବା। କ ଦୀର୍ଘ କୁ, ଖ ଦୀର୍ଘ ଖୁ, ଗ ଦୀର୍ଘ ଗୁ। ଏହିପରି ଭାବରେ ଆମେ କୁ, ଖୁ, ଗୁ, ଘୁ, ଚ ଦୀର୍ଘ ଚୁ, ମ ଦୀର୍ଘ ମୁ, ଜ ଦୀର୍ଘ ଜୁ, ସ ଦୀର୍ଘ ସୁ, ଏହିପରି ଭାବରେ ଆମେ ଅକ୍ଷର ତଳେ ଦୀର୍ଘ ଉକାର ମାତ୍ରା ଦେଇକି ଶବ୍ଦ ତିଆରି କରିଥାଉ। ତାହେଲେ କ'ଣ ଶବ୍ଦ ତିଆରି କରିପାରିବା? କିଛି ଶବ୍ଦ ଆମେ ବହିରେ ଦେଇଛି, ପଢ଼ିବା। ଆସ ଶବ୍ଦ ଗଢ଼ିବା। କୂଳ, ନଦୀର କୂଳ। ମୂଳ, ଗଛର ମୂଳକୁ ଆମେ ମୂଳ ବୋଲି କହିଥାଉ। ମୟୂର, ମୟୂର ହେଉଛି ଗୋଟିଏ ପକ୍ଷୀ, ଯାହାକୁ କି ଆମେ ଆମର ଜାତୀୟ ପକ୍ଷୀ ବୋଲି କହିଥାଉ, ମୟୂର। ମୂଷିକ, ମୂଷାକୁ ଆମେ ମୂଷିକ ବୋଲି କହିଥାଉ। ବିଦୂଷକ, ବିଦୂଷକ ବୋଲି ଆମେ କାହାକୁ କହିବା? କୌଣସି ଡ୍ରାମା ବା ନାଟକରେ ନାୟକ, ଅର୍ଥାତ୍ ଆମେ ଯାହାକୁ ଇଂରାଜୀରେ ହିରୋ ବୋଲି କହିଥାଉ, ତାଙ୍କର ସହଚର ଯିଏ, ତାଙ୍କ ପାଖରେ ସାଥୀ ଯିଏ ବା ସାଙ୍ଗ ଯିଏ, ତାକୁ ବିଦୂଷକ ବୋଲି କୁହାଯାଏ। ବିଧୂମିତ, ଅର୍ଥାତ୍ ଅତ୍ୟନ୍ତ ଧୂଆଁଳିଆକୁ ଆମେ ବିଧୂମିତ ବୋଲି କହିବା। ଚୂଳ, ମୟୂର ଦେଖିଥିବ ଯଦି, ମୟୂରର ମୁଣ୍ଡ ଉପରେ ଯାହା ଥାଏ ଆମେ ତାକୁ ମୟୂରର ଚୂଳ ବୋଲି କହିଥାଉ। ତାଳବେଶ ଦୀର୍ଘ ଉକାର ଳ, ଶୂଳ। ଶୂଳ ମାନେ କ'ଣ ନା ଅତ୍ୟଧିକ କଷ୍ଟକୁ ଆମେ ଶୂଳ ବୋଲି କହିବା, ନହେଲେ ପେଟରେ ଆମର କିଛି କଷ୍ଟ ଅନୁଭବ କଲେ ଆମେ ତାକୁ ଶୂଳ ବୋଲି କହିଥାଉ। ଦ ଦୀର୍ଘ ଉକାର ମୂର୍ଦ୍ଧନ୍ୟ ଣ, ଦୂଷଣ, ଅର୍ଥାତ୍ ନିନ୍ଦା। ନିନ୍ଦାକୁ ଆମେ ଦୂଷଣ ବୋଲି କହିଥାଉ। ତ ଦୀର୍ଘ ଉକାର ତୁ, ଣ ଦୀର୍ଘ ଇକାର ଣି, ର, ତୁଣୀର। ପିଲାମାନେ, ତୁଣୀରର ଅର୍ଥ କ'ଣ ଦେଖିଥିବ? ଧନୁଶର ଯେଉଁ ଲୋକମାନେ ବ୍ୟବହାର କରନ୍ତି, ତାଙ୍କର ଶର ରଖିବା ପାଇଁ ଆମର ପିଠିର ପଛଆଡ଼େ ଗୋଟେ ଜାଗାଟେ ରହିଥାଏ, ତା ଦେହରେ ସବୁ ଶର ରଖାଯାଏ। ତମେ ଯଦି ରାମାୟଣ ଦେଖିଥିବ, ତାହେଲେ ରାମଚନ୍ଦ୍ରଙ୍କୁ ଦେଖିଲେ ଜାଣିପାରିବ ଯେ ସେ ଶର କିପରି ଜାଗାରେ ରଖିଥାନ୍ତି। ସେ ଯେଉଁ ଜାଗାରେ ଶର ଗୁଡ଼ିକ ରଖାଯାଏ, ତାକୁ ଆମେ ତୁଣୀର ବୋଲି କହିଥାଉ। ମରୁଭୂମି, ମରୁଭୂମି ଯେଉଁଠିକି ବର୍ଷା କମ୍ ହୁଏ, ଚାରିଆଡ଼େ କେବଳ ବାଲି ହିଁ ବାଲି। ତାପରେ ଦେଇଛି ମୂଳଧନ, ଅର୍ଥାତ୍ ଆମ ପାଖରେ ଯେଉଁ ପ୍ରଥମ କରି ଯେଉଁ ଧନଟା ଥାଏ, ଆମେ ତାକୁ ମୂଳଧନ ବୋଲି କହିବା। ଆସ ବାକ୍ୟ ଗଢ଼ିବା। କିଛି କିଛି ଛୋଟ ବାକ୍ୟ ଦେଇଛି, ଦେଖିବା। କୂଅ ମୂଳକୁ ସଫା ରଖ। ଯେଉଁମାନେ କୂଅକୁ ପାଣି ଆଣିକି କୂଅରୁ ବ୍ୟବହାର କରନ୍ତି, ତାହେଲେ ଆମେ କୂଅ ମୂଳକୁ ସଫା ରଖିବା ଦରକାର, ନହେଲେ ପାଣି ଦୂଷିତ ହେବ, ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ପୂଜା ଲାଗି ଧୂପ ଦୀପ ସଜାଡ଼। ପୂଜା ଲାଗି ଆମେମାନେ ମଧ୍ୟ ସମସ୍ତେ ଘରେ ଫୁଲ, ଧୂପ, ଦୀପ ୟାକୁ ସବୁ ସଜାଡ଼ି ରଖିଥାଉ। ପୁଅର ଧୂଳି ଧୂସର ରୂପକୁ ମା ଦେଖିଲେ। ଛୋଟ ପିଲାମାନେ ଧୂଳି ବାଲି ମାଟିରେ ଯେଉଁ ଖେଳନ୍ତି, ସେହି ରୂପକୁ ଧୂସର, ଧୂସର ହେଉଛି ଗୋଟେ ମାଟି ଲାଗିଲେ ଯେଉଁ ରଙ୍ଗ, ତାକୁ ଧୂସର ବୋଲି କୁହାଯାଏ। ଏଠି କ'ଣ ଦେଇଛି ନା ପୁଅର ଧୂଳି ଧୂସର ରୂପକୁ ମା ଦେଖିଲେ। ନଦୀକୂଳ ମାଟି ମୂଳା ଚାଷ ଲାଗି ଭଲ। ନଦୀ କୂଳର ମାଟି ବହୁତ ଉର୍ବର ଆଉ ସେଇଠି ମୂଳା ଚାଷ ଭଲ ହୁଏ। ତାପରେ ଗୋଟେ ସୁନ୍ଦର ଗପ ଦେଇଛି। ଗପଟିର ନାଁ ହେଉଛି ତିନି ସାଥୀ। ସାଥୀ ମାନେ ପିଲାମାନେ କ'ଣ? ସାଙ୍ଗ। ତ ତିନି ଜଣ ସାଙ୍ଗଙ୍କ ବିଷୟରେ ଗପଟି। ନଈ କୂଳରେ ମୂଳିଆର ଘର। ମୂଳିଆର ଘର କେଉଁଠି ଥିଲା? ନଦୀ କୂଳରେ। ନୂଆ ନୂଆ ମାଛ ଧରୁଥିବାରୁ ମୂଳିଆ ମନ ଭାରି ଖୁସି। ଯେକୌଣସି କାମ ଆମେ ଯଦି ନୂଆ ନୂଆ କରିଥାଉ, ତାହେଲେ ଆମ ମନ ମଧ୍ୟ ଭାରି ଖୁସି ହୋଇଥାଏ। ସେମିତି ମୂଳିଆ ନୂଆ ନୂଆ ମାଛ ଧରୁଥିବାରୁ ମୂଳିଆର ମନ ମଧ୍ୟ ବହୁତ ଖୁସି ଥାଏ। ତାର ଦୁଇ ସାଥୀ ମୟୂର ଓ ମୂଷାକୁ ନେଇ ସେ ମାଛ ଧରିବାକୁ ଯାଏ। ମୂଳିଆର ଦୁଇ ଜଣ ସାଥୀ ବା ସାଙ୍ଗ ଥିଲେ। ସେମାନେ କିଏ କିଏ ନା ମୟୂର ଆଉ ମୂଷା। ସେ ତା ସାଙ୍ଗ ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ମାଛ ଧରିବା ପାଇଁ ଯାଏ। ମୂଳିଆ ବନିଶୀରେ ମାଛଟିଏ ପଡ଼ିଲେ ମୟୂର ଚୂଳ ହଲେଇ ନାଚିଯାଏ। ମୂଳିଆ କେଉଁଥିରେ ମାଛ ଧରେ? ଲୋକମାନେ ବଂଶୀରେ ମାଛ ଧରନ୍ତି, ଜାଲ ପକାଇ ମାଛ ଧରନ୍ତି। ତ ମୂଳିଆ ଯେଉଁ ପିଲାଟି ମାଛ ଧରୁଥିଲା, ସେ ବଂଶୀରେ ମାଛ ଧରୁଥିଲା। ଯେଉଁଦିନ ମୂଳିଆର ବଂଶୀରେ ମାଛଟିଏ ପଡ଼ୁଥିଲା, ପାଖରେ ମୟୂର ଥାଏ, ସେ କ'ଣ କରେ? ଖୁସିରେ ତାର ଚୂଳ ହଲେଇ ନାଚିଯାଏ। ଆଉ ମୂଷା ଚିଁ ଚିଁ କରେ, ସେ ବି ଖୁସି ହେଇଯାଏ ଆଉ ଚିଁ ଚିଁ ଶବ୍ଦ କରେ। ଦିନକର କଥା।
କ'ଣ ଦିନକର କଥା, କ'ଣ ଘଟିଲା? ମୂଳିଆ ମାଛ ଧରୁଥାଏ। ମୂଷା ଓ ମୟୂର କିଛି ଦୂରରେ ଗପସପ କରୁଥିଲେ। ତା ପାଖରେ ନଥାଇକି ମୟୂର ଆଉ ମୂଷା କିଛି ଦୂରରେ, ଅର୍ଥାତ୍ ଅଳ୍ପ ଦୂରରେ ସେମାନେ ତାଙ୍କର ଗପସପ ବା କଥାବାର୍ତ୍ତା ହେଉଥିଲେ। ମୂଳିଆର ପାଟି ଶୁଭିଲା, ମରିଗଲି ମରିଗଲି। ଦୁଇ ସାଥୀ ସେଠାକୁ ଧାଇଁଲେ। ଯେତେବେଳେ ମୂଳିଆର ପାଟି ଶୁଭିଲା କି ମରିଗଲି ମରିଗଲି, ସେତେବେଳେ ମୂଷା ଆଉ ମୟୂର ମୂଳିଆ ପାଖକୁ ଦୌଡ଼ିକି ଆସିଲେ। ସାପଟାଏ ମୂଳିଆ ଆଡ଼କୁ ଯାଉଥାଏ। ସେମାନେ ଦୁଇ ଜଣ ଆସିକି କ'ଣ ଦେଖିଲେ ନା ମୂଳିଆ ପାଖକୁ ଗୋଟେ ସାପ ଆସୁଥିଲା। ତ ସାପକୁ ଦେଖିକି ଭୟରେ ମୂଳିଆ ଜୋରରେ ପାଟି କଲା କି ମରିଗଲି ମରିଗଲି। ମୂଷା ସାପକୁ ଦେଖିକି ଡରିଗଲା। କ'ଣ ପାଇଁ? କାରଣ ସାପ ମୂଷାକୁ ମାରିକି ଖାଇଦେବ, ସେଥିପାଇଁ ମୂଷା ଡରିଗଲା। ମୟୂର ଆଗକୁ ବଢ଼ିଲା। ମୟୂର କିନ୍ତୁ ସାପକୁ ଭୟ ନ କରି ସାପ ଆଡ଼କୁ ମାଡ଼ି ଚାଲିଲା। ମୟୂରକୁ ଦେଖି ସାପ ଛୁ ଛୁ ମାନେ କ'ଣ ନା ଭୟରେ ପଳେଇଲା। ଯେତେବେଳେ ସାପ ମୟୂରକୁ ଦେଖିଲା, ସେ ଆଉ ମୂଳିଆ ଆଡ଼କୁ ଆଗକୁ ନ ଆସି ଭୟରେ ପଳେଇଲା। ମୂଳିଆ, ମୟୂର ଓ ମୂଷା ଏଥର ଏକାଠି ଘରକୁ ଚାଲିଲେ। ତାପରେ ତିନି ଜଣ ଯାକ ସାଥୀ ଏକାଠି ଘରକୁ ଫେରିଲେ। ଏଇଟା ହେଉଛି ତୁମ ପାଠ 11ର ବିଷୟବସ୍ତୁ। ତ ପିଲାମାନେ, ମୁଁ ଭାବୁଛି କି ତୁମେମାନେ ସବୁର ଶବ୍ଦର ଅର୍ଥ ବୁଝିପାରିଥିବ। ୟାକୁ ବଡ଼ ପାଟିରେ ବିଷୟଟିକୁ ପଢ଼ିବ। ଧନ୍ୟବାଦ।